ସେନାର ଅପରେସନ ପ୍ରହାର 3, ନିପାତ ହେବେ ନକ୍ସଲ, ଟାର୍ଗେଟରେ 8 ମାଓବାଦୀ। ଛତିଶଗଡ଼ରେ ମାଓ ଆକ୍ରମଣ ସାରା ଦେଶକୁ ଦୋହଲାଇ ଦେଇଛି। ବିଜାପୁର ଜିଲ୍ଲାରେ ଏକ ପ୍ରକାର ନରସଂହାର କରିଛି ମାଓବାଦୀ। ବେଶ୍ କିଛି ମାସ ଧରି ନିଷ୍କ୍ରିୟ ଥିବା ଏହି ଉଗ୍ରବାଦୀ ସଂଗଠନ ନିଜ ସ୍ଥିତିକୁ ଜାହିର କରିବା ପାଇଁ ରକ୍ତର ହୋଲି ଖେଳିଛି। କିନ୍ତୁ ଏବେ ଚୁପ୍ ବସିବେନି ଯବାନ। ସାଥୀ ଯବାନଙ୍କ ମୃତ୍ୟୁର ନେବେ ପ୍ରତିଶୋଧ। ମାଓବାଦୀଙ୍କ ଘରେ ପଶି ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଟାର୍ଗେଟରେ 8 ନକ୍ସଲ, ସମସ୍ତେ ମାଟିରେ ମିଶିବେ। ମିଳିଥିବା ସୂଚନା ଅନୁଯାୟୀ ମାଓବାଦୀଙ୍କ ବିରୋଧରେ ଆରମ୍ଭ ହୋଇଛି ଅପରେସନ ପ୍ରହାର 3। ପ୍ରସ୍ତୁତ ସରିଛି ବ୍ଲୁ ପ୍ରିଣ୍ଟ, ତିଆରି ହୋଇସାରିଛି ତାଲିକା। ନିପାତ ହେବେ ଗୋଟି ଗୋଟି କରି ସମସ୍ତ ନକ୍ସଲ। ଏହି ତାଲିକାରେ ପ୍ରଥମ ଟାର୍ଗେଟରେ ରହିଛି PLG 1ର ସବୁଠାରୁ ବଡ଼ କମାଣ୍ଡର ହିଡମା। କେବଳ ହିଡମା ନୁହେଁ, ତାର ଆଉ 7 ଜଣ ସହଯୋଗୀ କମଲେଶ ଓରଫ ଲଛୁ, ସକେତ ନୋରତି, ଲାଲୁ ଦାଣ୍ଡାମି, ମଙ୍ଗେଶ ଗୋଣ୍ଡା, ରାମଜୀ, ସୁଖଲାଲ ଏବଂ ମଲେଶ ସାମିଲ ରହିଛନ୍ତି। ତାଲିକାରେ ସାମିଲ ଥିବା ଏହି କୁଖ୍ୟାତ ମାଓବାଦୀଙ୍କୁ ମୋଷ୍ଟ ୱାଣ୍ଟେଡ୍ ବୋଲି ମଧ୍ୟ ଘୋଷଣା କରାଯାଇଛି। ବିଜାପୁର ଘଟଣାକୁ ନେଇ ବସିଥିବା ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ମାଓବାଦୀଙ୍କୁ ଏହାର ଉଚିତ ଜବାବ ଦିଆଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ଆହୁରି କଡ଼ାକଡ଼ି ହେବ ନକ୍ସଲଙ୍କ ବିରୋଧରେ ସର୍ଚ୍ଚ ଅପରେସନ। କେନ୍ଦ୍ର ଓ ଛତିଶଗଡ଼ ସରକାର ମିଳିତ ଭାବେ ନକ୍ସଲ ବିରୋଧରେ ଲଢ଼େଇ କରୁଛନ୍ତି। ଲଢ଼େଇକୁ ଆହୁରି ତୀବ୍ର କରାଯିବ। ନକ୍ସଲଙ୍କୁ ନିପାତ କରି ବିଜୟ ହାସଲ ନ କରିବା ଯାଏଁ ଏ ଲଢ଼େଇ ଜାରି ରହିବ। ସେପଟେ ମାଓବାଦୀଙ୍କ ଆକ୍ରମଣରେ 22 ଜଣ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଯବାନ ନିଖୋଜ ଥିଲେ। ଆଉ ନିଖୋଜ ଯବାନଙ୍କୁ ମାଓବାଦୀ ତାଙ୍କ କବ୍ଜାରେ ରଖିଛନ୍ତି। ଉଚିତ ସମୟ ଆସିଲେ ଯବାନଙ୍କୁ ସୁରକ୍ଷିତ ଛାଡ଼ି ଦିଆଯିବ ବୋଲି ମାଓ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, Kanak news.